ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଭୁବନେଶ୍ୱରର ଗୀତ ଗୋବିନ୍ଦ ଅଡିଟୋରିୟମରେ ଦିନ 12ଟାରେ ପ୍ରକାଶ ପାଇବ ଫଳାଫଳ। odisharesult.nic.in ଏବଂ ଆଉ ଗୋଟିଏ ୱେବସାଇଟ୍ chseodisha.nic.in website ମାଧ୍ୟମରେ ରେଜଲ୍ଟ ଉପଲବ୍ଧ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 3,69,537 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 99,018 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 7ରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥର ପ୍ରଥମେ ସାଧାରଣ ନିର୍ବାଚନ ଏବଂ ପରେ ବାତ୍ୟା ଫନି ଯୋଗୁଁ ଖାତା ଦେଖାରେ ବିଳମ୍ବ ଘଟିଛି। ଏଥିପାଇଁ ରେଜଲ୍ଟ ବାହାରିବାରେ କିଛିଟା ବିଳମ୍ବ ଘଟିଛି। ଗତବର୍ଷ ମେ 19 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଆଉ ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ। ବ୍ରହ୍ମପୁର ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି ଆମ ସହିତ। ପ୍ରକାଶ, ଗୋଟିଏ ପଟେ ଆସନ୍ତାକାଲି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଉଛି, ଛାତ୍ରଛାତ୍ରୀଙ୍କର ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିଛି। ତେବେ କିଭଳି ଆଶା କରିଛନ୍ତି? ପ୍ରତୀକ୍ଷା ଯେଉଁ ଅନ୍ତ ଘଟିଲା ଏବଂ ମଝିରେ ନିର୍ବାଚନ ରହିଲା, ଫନି ରହିଲା, ଏସବୁ କାରଣରୁ ଖାତା ଦେଖାରେ ଢେର ବିଳମ୍ବ ଘଟିଛି, କିନ୍ତୁ ଛାତ୍ରଛାତ୍ରୀମାନେ ଏବେ କେତେ ଉତ୍ସାହିତ, କେତେ ଅପେକ୍ଷାରତ?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଯେ ପିଲାଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି ଏଥିପାଇଁ ଯେ ତାଙ୍କର ଆସନ୍ତାକାଲି ପରୀକ୍ଷା ଫଳ ପାଇବ, ଯେଉଁମାନେ କି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଦେଇଛନ୍ତି। ତ ବିଶେଷ କରି ଆମେ ଯଦି ଦେଖିବା, ଛାତ୍ରଛାତ୍ରୀଙ୍କର କ୍ୟାରିୟର କଥା ଯଦି ଦେଖିବା ଯେ ଯେମିତିକି ମେଟ୍ରିକ ପରୀକ୍ଷା ଫଳକୁ ପିଲାମାନଙ୍କର ଫାଉଣ୍ଡେସନ ବୋଲି କୁହାଯାଇଥାଏ ତାଙ୍କର କ୍ୟାରିୟରର, ଠିକ୍ ସେପରି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳକୁ ବିଶେଷ କରି ତାଙ୍କ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଇଥାଏ। କାରଣ ସେଠୁ ହିଁ ସେମାନେ ନିଷ୍ପତ୍ତି ନେଇଥାନ୍ତି ଆଗକୁ ତାଙ୍କର କ୍ୟାରିୟର କ'ଣ କରିବେ, ଅର୍ଥାତ୍ କେଉଁ ଷ୍ଟ୍ରିମ୍କୁ ଯିବେ, କେଉଁ ଲାଇନ୍କୁ ଯିବେ, କ'ଣ ସେମାନେ ଚଏସ୍ କରିବେ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ। ତ ସେଇ ଫଳାଫଳ ହିଁ ତାଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିଥାଏ। ଫଳାଫଳ କେତେ ଭଲ ହୋଇଛି ତାକୁ ଆଧାର କରି ହିଁ ସେମାନେ ନିଷ୍ପତ୍ତି ନେଇଥାନ୍ତି। ଏଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ରହିଛି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଏଠି ପ୍ରାୟ 72ଟି ସେଣ୍ଟରରେ 10,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା। ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଯେଉଁ ଗୋଟେ ସଂସ୍କାର ଅଣାହେଇଛି, ଅର୍ଥାତ୍ ଆଗରୁ ପିଲାମାନେ ଯେଉଁ ପରୀକ୍ଷା ଦେବା ପରେ ସେମାନେ ପ୍ରାକ୍ଟିକାଲ ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ କିଛି ବର୍ଷ ହେଲା ପ୍ରାକ୍ଟିକାଲ ପରୀକ୍ଷା ତାଙ୍କର ପୂର୍ବରୁ ହୋଇଯାଉଛି। ଏଣୁ ସେମାନେ ଗୋଟେ ଆଶ୍ୱସ୍ତ ଅନୁଭବ କରୁଛନ୍ତି ଆଉ ଏହା ସହିତ ପୁରା ମନ ପ୍ରାଣ ଦେଇ ସେମାନେ ଯେଉଁ ଥିଓରି ପରୀକ୍ଷା ଉପରେ ସେମାନେ ବେଶୀ ଫୋକସ୍ କରୁଛନ୍ତି। ତ ପ୍ରଥମେ ଆମେ ଜଣେ ଶିକ୍ଷାବିତ୍କୁ ପଚାରିବା ଯେ ବିଶେଷ କରି ଯେଉଁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାକୁ ନେଇକି ଯେଉଁ ଗୋଟେ ପ୍ରକାର ସଂସ୍କାର ଅଣାଯାଇଛି, କ'ଣ କହିବେ ଆଜ୍ଞା? ଏଇ ଯେଉଁ ଜାତୀୟ ସ୍ତରରେ ଯାହା ସବୁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ ସବୁ ଦିଅନ୍ତି, ଯାହା ଆମେ ଦେଖିଥାଉ ବିଗତ ବର୍ଷ ଗୋଟେ ଯଦି ଆମେ ଦେଖିବା, ପ୍ରାୟତଃ ପରୀକ୍ଷା ଫଳ ପ୍ରକାଶ ପାଇସାରିଥାଏ। ତ ତାପରେ ପିଲାମାନେ ଗୋଟେ ଅଲଗା ଗୋଟେ ଏନଭାୟରନମେଣ୍ଟ ଭିତରେ ସେମାନେ ପରୀକ୍ଷା ଦେଇଥାନ୍ତି, ଅନ୍ୟାନ୍ୟ ଯେଉଁ କମ୍ପିଟେଟିଭ୍ ଏକ୍ଜାମ ଗୁଡ଼ିକ ସବୁ ସେମାନେ ସାମ୍ନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଆମେ ଟିକେ ଦେଖୁଛୁ ଟିକେ ବ୍ୟତିକ୍ରମ ଘଟିଛି। ଯେଉଁ ଫନି ବାତ୍ୟା କଥା କୁହନ୍ତୁ କିମ୍ବା ନିର୍ବାଚନ କଥା କୁହନ୍ତୁ, ଏସବୁ ପଶିଯିବାରୁ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ହେଲା। ତଥାପି ସେମାନେ ଅନେକ କିଛି ଏଣ୍ଟ୍ରାନ୍ସ ସବୁ ସେମାନେ ଦେଇସାରିଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। କ'ଣ କହିବେ, ତା ଗୋଟେ ମାନସିକ ଚାପ ଗୋଟେ ସୃଷ୍ଟି ହୁଏ କି ପିଲାଙ୍କ ଉପରେ କ'ଣ?
ହଁ, ନିଶ୍ଚୟ ରୂପରେ। ଯେହେତୁ ସେମାନେ ସେ ପରୀକ୍ଷା ଫଳକୁ ଅପେକ୍ଷା କରି ରହିଛନ୍ତି, ଏଥର ବିଭିନ୍ନ କାରଣରୁ ପରୀକ୍ଷା ଫଳ ପ୍ରକାଶ ହେବାରେ ବହୁତ ଲେଟ୍ ହେଇଯାଇଛି। ଯଦି ସେମାନଙ୍କ ମନରେ ଭୟ ଆଶଙ୍କାରେ ଅଛନ୍ତି। ତଥାପି ବହୁତ ଗୁଡ଼ିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଗଲାଣି। ଏବେ ଯେଉଁ ମାନେ ଫନି ଲାଗି ଏକ୍ଜାମ୍ ହେବାରେ ଟିକେ ଡେରି ହେଇଛି। ଆଜି କାଲି କ'ଣ ବାହାରିବ, ଆଜି କ'ଣ ରେଜଲ୍ଟ ପ୍ରକାଶିତ ହେବ ବୋଲି କହୁଥିଲେ, କିନ୍ତୁ ଏବେ କ'ଣ ଜାଣି ଶୁଣିବାକୁ ପାଉଛି କାଲି କ'ଣ।
ଆସନ୍ତାକାଲି ପରୀକ୍ଷା ଫଳ। ଆଚ୍ଛା, ଗୋଟେ ଜାଣିବାକୁ ଚାହୁଁଛୁ, ଗୋଟେ ଶିକ୍ଷାବିତ୍ ହିସାବରେ ପିଲାମାନଙ୍କର ମାନସିକ ସ୍ତରରେ ସେମାନଙ୍କୁ କୋଉ ପ୍ରକାର ପ୍ରସ୍ତୁତ ହେବାକୁ ଦରକାର, ଯୋଉ ପରୀକ୍ଷା ଫଳକୁ ସାମ୍ନା କରିବା ପାଇଁ ହଉ କିମ୍ବା ପରୀକ୍ଷା ଦେବା ପାଇଁ ହଉ କିମ୍ବା ଯେଉଁ ବିଭିନ୍ନ ଏଣ୍ଟ୍ରାନ୍ସ ଅଛି ସେ ଏକ୍ଜାମ ଦେବା ପାଇଁ ସେମାନେ ନିଜକୁ କୋଉ ପ୍ରକାର ପ୍ରସ୍ତୁତ କରିବା ଦରକାର? କାରଣ ବିଶେଷ କରି ଯେତେବେଳେ ଆମେ ଦେଖୁ ଯେ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ଯେଉଁ ପିଲାଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ ଯେ ମୁଁ ଏଇ ଗ୍ରେଡ୍ ଆଣିବି କି ଏଇ ପରସେଣ୍ଟେଜ ଆଣିବି, କିନ୍ତୁ ଯେତେବେଳେ ସେଥିରୁ ସେମାନେ ପାଇନଥାନ୍ତି ବହୁତ ନିରାଶ ହୋଇଥାନ୍ତି, ମାନସିକ ଗୋଟେ ଚାପ ସେମାନଙ୍କର ବଢ଼ିଯାଇଥାଏ। ତ ସେମାନଙ୍କର ମାନସିକ ସ୍ତରରେ ନିଜକୁ ସନ୍ତୁଳନ ରଖିବା ପାଇଁ କୋଉ ପ୍ରକାର ହେବା ଦରକାର, କ'ଣ କହିବେ? ଆମର ଯେଉଁ ଅଗଣିତ ଦର୍ଶକ ଦେଖୁଛନ୍ତି, ସେ ଭିତରୁ କିଛି ଛାତ୍ରଛାତ୍ରୀ ମଧ୍ୟ ଦେଖୁଥିବେ ଯେଉଁମାନେ କି ଆସନ୍ତାକାଲି ପରୀକ୍ଷା ପାଇଁ ଅପେକ୍ଷା କରୁଛନ୍ତି, କ'ଣ କହିବେ ସେମାନଙ୍କୁ?
ଦେଖନ୍ତୁ, ପୂର୍ବରୁ ପ୍ରଥମେ CHSE CBSE ଦୁଇ ଅନୁସାରେ ଦୁଇଟା କୋର୍ସ ଅନୁସାରେ ରହୁଥିଲା। ଏବେ ଅଲ୍ ଇଣ୍ଡିଆରେ ଗୋଟେ ଲେଭେଲ୍ CBSE ହେଇଛି, କାହିଁକିନା ଯେତେ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁ CBSE ହିଁ କଣ୍ଡକ୍ଟ କରୁଛି। ଆମର CHSE ଆଉ CBSEର କୋର୍ସ ପ୍ୟାଟର୍ନ ସେମ୍ ସବୁ ଅଛି, କିନ୍ତୁ ଏକ୍ଜାମ୍ର ଯେଉଁ ମାର୍କିଂ ପ୍ୟାଟର୍ନଟା ଅଲଗା ଅଛି। CBSE ଅପେକ୍ଷା CHSEରେ ଟିକେ ମାର୍କ କମ୍ ଆସିବାର ଆମେ ଦେଖାଯାଏ। ସମସ୍ତଙ୍କୁ ମୁଁ ଖାଲି ଅନୁରୋଧ କରେ, ଯେଉଁମାନେ ମାର୍କିଂ ଫାର୍କିଂ କରୁଛନ୍ତି, ପିଲାମାନଙ୍କର ଏବିଲିଟି ଧରିକି ତାଙ୍କୁ ମାର୍କ ଦିଆଯାଉ।
ସେମାନେ ଯେମିତିକି ସେମାନେ ଜାତୀୟ ସ୍ତରରେ
ଯେଉଁମାନେ ପରୀକ୍ଷା ଫଳକୁ ଅପେକ୍ଷା କରୁଛନ୍ତି, ହୁଏତ କିଛି ନିରାଶ ହେଇପାରନ୍ତି, ହୁଏତ କିଛି ପରୀକ୍ଷାର୍ଥୀଙ୍କ ମୁହଁରେ ହସ ଫୁଟିପାରେ ତାଙ୍କର ପରସେଣ୍ଟେଜ ଅଫ୍ ମାର୍କସକୁ ଦେଖିକି। କିନ୍ତୁ ଯେଉଁମାନଙ୍କର କମି ଯାଇଥାଏ, ଯେଉଁମାନେ ଗୋଟେ ପ୍ରକାର ଏକ୍ସପେକ୍ଟ କରୁଥିବେ ଯେ ମୋର ଏତିକି ପରସେଣ୍ଟେଜ ଆସିବ, କିନ୍ତୁ ଆସିବନି, କୌଣସି କାରଣ ଯଦି ଆସିନଥାଏ, ତାହେଲେ ସେମାନଙ୍କ ଗୋଟେ ଭାଙ୍ଗି ଯାଆନ୍ତି ସେମାନେ। ତାଙ୍କୁ ଆପଣ କ'ଣ ଆଶ୍ୱାସନା ଦେବେ? ତାଙ୍କୁ କେଉଁ ପ୍ରକାର ମନୋବଳ ତାଙ୍କୁ ରହିବା ଦରକାର ବୋଲି କହିବେ?
ନାଇଁ, ସେମାନେ ଯେଉଁମାନଙ୍କ ଯଦି କୌଣସି ଏକ୍ଜାମରେ ଯଦି ଟିକେ ମାର୍କ କମିଗଲା, ସେମାନେ ସେଥିପାଇଁ ବ୍ୟସ୍ତ ହେବା କଥା କିଛି ନାହିଁ। କାହିଁକି ଏଇଟା ତ କେବଳ ଗୋଟିଏ ପରୀକ୍ଷା ନାହିଁ, ଯେଉଁଥର ଗଲେ ଜୀବନଟା ପଳେଇଲା। ହିନ୍ଦୀରେ जो କୁହନ୍ତିନି, कुछ खिलौने के खो जाने से बचपन नहीं मरा करता, और तो सपना कुछ सपने टूट जाने से जीवन नहीं मरा करता। କି ସ୍ୱପ୍ନ ଟୁଟିଗଲେ କ'ଣ ଜୀବନ କ'ଣ ମାରିଯାଉଛି? ଆଉ ତ ବହୁତ ସ୍ୱପ୍ନ ଆସୁଛି ନା, କିନ୍ତୁ ନେକ୍ସଟ ପରୀକ୍ଷା ପାଇଁ ଟ୍ରାଏ କରିବା କଥା ସେମାନେ।
ବିଶେଷ କରି ଯୋଉ ଆପଣଙ୍କର ଯୋଉ କମ୍ପିଟେଟିଭ ଏକ୍ଜାମ ସବୁ ଯୋଉ ଦିଅନ୍ତି, ସେଥିରେ ଏଇ ଯୋଉ ମାର୍କସଟା କେତେ ପରସେଣ୍ଟେଜ ରହିଲା ପ୍ଲସ୍ ଟୁରେ, ସେଇଟା କ'ଣ ଗୋଟେ ବେଶୀ ଗୁରୁତ୍ୱ ବହନ କରିଥାଏ କି ନା କମ୍ ମାର୍କସ ରଖିଲେ ବି ଯଦି ଜଣେ କମ୍ପିଟେଟିଭ ଏକ୍ଜାମରେ ଯଦି ସକ୍ସେସ୍ ହୁଏ, ତାହେଲେ ସେ ତାର କ୍ୟାରିୟର ମଧ୍ୟ ଗଠନ କରିପାରିବ?
ମାନେ କେତେଟା ଏଣ୍ଟ୍ରାନ୍ସ ଏକ୍ଜାମରେ ତ ଏଇଟା ମିଶା ହେଉଛି, ଏ ମାର୍କଟା ଏଡ୍ ହେଉଛି, ଆଉ କେତେଟାରେ ଖାଲି ସେଇଟା ଖାଲି ଏଣ୍ଟ୍ରାନ୍ସ ବେସ୍ରେ ଏକ୍ଜାମରେ ନେଉଛନ୍ତି।
ତ ପିଲାମାନଙ୍କୁ ମାନେ ଯେଉଁମାନେ କି ଆସନ୍ତାକାଲି ପରୀକ୍ଷା ପାଇଁ ଅପେକ୍ଷା କରୁଛନ୍ତି, ତାଙ୍କୁ ଆମର ବି ଗୋଟେ ଅନୁରୋଧ ହେଲା ଯେ ଶିକ୍ଷାବିତ୍ ଯେ ଆମ ସହିତ ଯିଏ ଯୋଡ଼ି ହେଉଥିଲେ, ସେ ଯେଉଁ କହୁଥିଲେ ଯେ ପିଲାମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ଉଚିତ ନୁହଁ, ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। କାରଣ ଇଏ ଗୋଟେ ଝଡ଼ ଭଳି ଆମକୁ ସାମ୍ନା କରିବା। ଯେମିତିକି ଆମର ଫନି ବାତ୍ୟା ଆସିଥିଲା, ଅନେକ ଅଞ୍ଚଳ ଉଜୁଡ଼ି ଯାଇଥିଲା, ତଥାପି ସମସ୍ତେ ତାକୁ ସାମ୍ନା କଲେ, ଦୃଢ଼ ମୁକାବିଲା କଲେ, ଯାହାଫଳରେ କି ତାକୁ ଆମେ ଆୟତ୍ତ କରିବାରେ ସକ୍ଷମ ହେଲେ। ଠିକ୍ ସେହିପରି ଯେଉଁ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବ, ତାକୁ ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିବ। ଆମ ଗହଣରେ ତ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କ ମୁହଁରେ ବର୍ତ୍ତମାନ ହସ ଦେଖାଯାଉନି। ଏଥିପାଇଁ ମୁଁ କହିବି ଯେ ଆସନ୍ତାକାଲି ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇବ, ତାଙ୍କ ମନରେ ଗୋଟେ ପ୍ରକାର ଆବେଗ ସୃଷ୍ଟି ହୋଇଛି, ଗୋଟେ ପ୍ରକାର ଉତ୍କଣ୍ଠା ସୃଷ୍ଟି ହୋଇଛି। ତ ସେମାନଙ୍କ ମୁହଁରୁ ଆମେ କେବଳ ଶୁଣିବାକୁ ଚାହିଁବା ଯେ ପରୀକ୍ଷା ଫଳକୁ ସେମାନେ କେମିତି ଅପେକ୍ଷା କରୁଛନ୍ତି, କେମିତି ଅପେକ୍ଷା କରୁଛନ୍ତି ପରୀକ୍ଷା ଫଳକୁ?
କାଲିର ପରୀକ୍ଷା ଫଳ ଭଲ ହେବ ବୋଲି ଆଶା କରୁଛୁ।
ପରୀକ୍ଷା ଫଳ ଭଲ ବୋଲି ଆଶା କରୁଛନ୍ତି। କ'ଣ
ଆମେ ଖାଲି ପରୀକ୍ଷା ଫଳକୁ ଅପେକ୍ଷା କରୁଛୁ।
କାଲି ପରୀକ୍ଷା ଭଲ ହୁଅ, ଆମେ ଭଲ ଚାହୁଁଛୁ।
କାମନା ସେ ପ୍ରକାର ପରିଶ୍ରମ କରିଛନ୍ତି ନା?
ହଁ।
ପରିଶ୍ରମ କରିଛନ୍ତି ସେ ପ୍ରକାର?
ହଁ।
ପରିଶ୍ରମ କରିଛନ୍ତି। ଠିକ ଅଛି। ସମସ୍ତେ ଆଉ ବିଶେଷ କିଛି କହିବା ପାଇଁ ହୁଏତ ଚାହୁଁନାହାନ୍ତି, କାରଣ ଗୋଟେ ପଟେ କହିବା ପାଇଁ ବୋଧେ ସେ ମୁଡରେ ସେମାନେ ନାହାନ୍ତି, କାରଣ ତାଙ୍କର ମନ କହୁଛି, ହୃଦୟ ଗୋଟେ କଥା କହୁଛି, ମନ ବୋଧେ ଆଉ ଗୋଟେ କଥା କହୁଛି, କାରଣ ତାଙ୍କର ଗୋଟେ କାଉଣ୍ଟଡାଉନ ଏକ ରକମ ଆରମ୍ଭ ହେଇଯାଇଛି। ରାଧାଶ୍ୟାମ, ମୁଁ କହିବି
କିନ୍ତୁ ପ୍ରକାଶ, ପାଖାପାଖି 2 ମାସର ସମୟ ମିଳିଛି ପରୀକ୍ଷା ସରିବା ପରେ, ମାତ୍ର ମାର୍ଚ୍ଚ 30ରେ ଯେତେବେଳେ କି ପରୀକ୍ଷା ସରିଲା, ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ସରିଗଲା, ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ସରିଗଲା, 2 ମାସର ସମୟ ମିଳିଗଲା। ସେ ଭିତରେ ସେ ପିଲାମାନେ କରିଛନ୍ତି କ'ଣ, କୋଉଥିପାଇଁ ପ୍ରସ୍ତୁତି କରୁଥିଲେ ଏବଂ କିଭଳି ଭାବେ ସେ ସମୟକୁ ଅତିବାହିତ କରୁଛନ୍ତି?
ନିଶ୍ଚିତ ରୂପେ ଆ ପୂର୍ବରୁ ତ ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, କାରଣ ଯେଉଁ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ଅଛି ସେଥିପାଇଁ ସେମାନେ ସବୁ ପ୍ରିପେୟାର ହେଉଥିଲେ, ତାହା ହିଁ ସେମାନେ କହୁଥିଲେ। ପୁଣି ଥରେ ତାଙ୍କ ମୁହଁରୁ ଶୁଣିବା। ଆଚ୍ଛା, ଏଇ ଯେଉଁ ଦୀର୍ଘ ସମୟ ମିଳିଲା ପରୀକ୍ଷା ପରେ, ମାର୍ଚ୍ଚ 30 ତାରିଖରେ ତ ପରୀକ୍ଷା ସରିଗଲା, ଯାହା ଆମ ପାଖରେ ସୂଚନା ଅଛି। ତାପରେ ନିଶ୍ଚିତ ରୂପେ ଯେଉଁ ଦୀର୍ଘ ଦିନ ଆପଣ ଖେଳା ଖେଳି ମୌଜ ମଜଲିସରେ ବିତେଇଲେ ନା କିଛି ଗୋଟେ କମ୍ପିଟେଟିଭ ଏକ୍ଜାମ ପାଇଁ ନିଜକୁ ପ୍ରିପେୟାର କରୁଥିଲେ?
କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଥିଲୁ, ଯେହେତୁ ଆମକୁ ଗଠନ କରି
ଆଗକୁ କ୍ୟାରିୟର ଗଠନ କରିବାର ଅଛି, କ୍ୟାରିୟର ଗଠନ। ପରୀକ୍ଷା ଫଳ ବେଶୀ ଯେତିକି ଗୁରୁତ୍ୱ ବହନ କରୁଛି, କ୍ୟାରିୟରଟା ମଧ୍ୟ ସେତିକି ଗୁରୁତ୍ୱ ବହନ କରୁଛି, କାରଣ ଯେଉଁ ଏକ୍ଜାମ ଗୁଡ଼ାକ ହୁଏ, ଏଣ୍ଟ୍ରାନ୍ସ ଗୁଡ଼ା, ତାକୁ ଭଲ କରି ପ୍ରିପେୟାର କରିକି ସାମ୍ନା କରିବାକୁ ପଡ଼ିବ ନା କ'ଣ?
ହଁ।
ତାକୁ ପ୍ରିପେୟାର କରିବା।
Prepare, ଆମେ
ଆଚ୍ଛା, ଏଇ ଯୋଉ 2 ମାସ ଭିତରେ ଟିକେ ମୌଜ ମଜଲିସ ବି ଟିକେ କରିଥିବେ ନା? ନା କଣ ବୁଲାବୁଲି କଲେ?
ହଁ।
ବୁଲାବୁଲି ବି କରିଛନ୍ତି। ଠିକ ଅଛି। ବୁଲାବୁଲି, ରାଧାଶ୍ୟାମ ବୁଲାବୁଲି ବି କରିଛନ୍ତି, ମୌଜ ମଜଲିସ ବି କରିଛନ୍ତି, ଆଉ ସେଇ ଭିତରେ କମ୍ପିଟେଟିଭ ଏକ୍ଜାମ ପାଇଁ ମଧ୍ୟ ପ୍ରିପେୟାର କରିଛନ୍ତି। କ'ଣ କହିବେ?
ହଁ, ଆମେ ବି ବହୁତ ମତଲବ ପରିଶ୍ରମ କରୁଛୁ ପ୍ରିପେୟାର କରିବା ପାଇଁ, ତା ସାଙ୍ଗରେ ଏମିତି ଏଣ୍ଟରଟେନମେଣ୍ଟ ବି ଚଳିବ।
ସବୁଆଡୁ ଟିକେ ଟିକେ କରିବାକୁ ପଡେ ନାଇଁ କି? ତାହେଲେ ଯାଇ ମନଟା ପ୍ରଫୁଲ୍ଲ ରହିବ। ଠିକ ଅଛି, ଆମେ ବି ସମସ୍ତଙ୍କର ଶୁଭକାମନା କରୁଛୁ। ଆସନ୍ତାକାଲି ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇବ, ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ, ସେଥିରେ ସବୁ ପିଲାମାନେ ଯେଉଁମାନେ ଭଲ ପରିଶ୍ରମ କରିଛନ୍ତି, ମନ ଲଗାଇ ପାଠ ପଢିଛନ୍ତି, ସେମାନଙ୍କର ନିଶ୍ଚିତ ରୂପେ ଭଲ ହେବ। ଆମର ଏହା ହିଁ ଆଶା, ଏହା ହିଁ ଆମେ କାମନା କରୁଛୁ। ରାଧାଶ୍ୟାମ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ପ୍ରକାଶ ଯେମିତି ସୂଚନା ଦେଉଛନ୍ତି ଯେ ଯେମିତି ପିଲାମାନେ ମଧ୍ୟ ଏ ଆବେଗ ମଧ୍ୟ ରହିଛି, ଆସନ୍ତାକାଲି ଯେହେତୁ ରେଜଲ୍ଟ ବାହାରିବ ତା ପୂର୍ବରୁ ଟିକେ ନର୍ଭସ୍ ଅଛନ୍ତି, କିନ୍ତୁ ଆସନ୍ତାକାଲି ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ଯେହେତୁ ପ୍ରଥମ ଥର ପାଇଁ ମଧ୍ୟ କାଉନସିଲ୍ ବାହାରେ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଉଛି, ତାକୁ ନେଇ ମଧ୍ୟ ନଜର ରହିବ। କିନ୍ତୁ ଦୁଇଟି ୱେବସାଇଟ୍ ମାଧ୍ୟମରେ ପିଲାମାନେ ସବିଶେଷ ତଥ୍ୟ ମଧ୍ୟ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଯେମିତିକି ପୂର୍ବରୁ ମଧ୍ୟ ସୂଚନା ରହିଛି, ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ ଦୁଇଟି ୱେବସାଇଟ୍ ମାଧ୍ୟମରେ ଜାରି କରିଛି ଏବଂ chseodisha.nic.in ଏବଂ odisharesults.nic.in ମାଧ୍ୟମରେ, ଦୁଇଟି ୱେବସାଇଟ୍ ମାଧ୍ୟମରେ ପିଲାମାନେ ସେମାନଙ୍କ ଫଳାଫଳ ଜାଣିପାରିବେ ଏବଂ ଆସନ୍ତାକାଲି ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇବ ଏବଂ ଯେହେତୁ ମାର୍ଚ୍ଚ 7ରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ତେବେ ରାଜ୍ୟରେ ଯଦି ଦେଖିବେ ତେବେ 99,018 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଅପେକ୍ଷା ଆସନ୍ତାକାଲିକି ଏବଂ କିନ୍ତୁ ଗତଥର ଚିତ୍ର ଦେଖିବେ ମେ 19ରେ, ଗତ ବର୍ଷ ମେ 19 ତାରିଖରେ ରେଜଲ୍ଟ ବାହାରି ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ଟିକେ ବିଳମ୍ବ ଘଟିଛି, ପାଖାପାଖି 15 ଦିନର ଏହି ବିଳମ୍ବ ଘଟିଛି। କିନ୍ତୁ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତା ଭିତରେ ମଧ୍ୟ କେହି କେହି ମଧ୍ୟ ନିଜ ପାଇଁ ପ୍ରସ୍ତୁତ କରିଛନ୍ତି, ଅନ୍ୟ ପରୀକ୍ଷା ପାଇଁ, ଅନ୍ୟ କିଛି କମ୍ପିଟେଟିଭ୍ ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି ଏବଂ ସମୟ ମଧ୍ୟ ଅତିବାହିତ ହୋଇଛି ସେ ସମୟରେ। କିନ୍ତୁ ଏହି ରେଜଲ୍ଟ ବାହାରିବା ପରେ ଯେହେତୁ ଅନ୍ୟମାନେ ମଧ୍ୟ ନିଜର ଲକ୍ଷ୍ୟ ପୂରଣ କରିବେ ବା କେହି ଟେକ୍ନିକାଲ ଲାଇନ୍ ବିଶେଷ ଭାବେ ଯଦି ବାଛିବେ, ତେବେ ସେହି ହିସାବରେ ରେଜଲ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ରେଜଲ୍ଟ ନ ବାହାରିଲେ ସେ ପର୍ଯ୍ୟନ୍ତ ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଥିବ। ଏବଂ ଯେହେତୁ ଆସନ୍ତାକାଲି ପ୍ରକାଶ ପାଉଛି ପରୀକ୍ଷା ଫଳ, ତାହା ଛାତ୍ରଛାତ୍ରୀଙ୍କ ସେହି ଦିଗକୁ ନିର୍ଣ୍ଣୟ କରିବ, ସେ ଲକ୍ଷ୍ୟକୁ ପୂରଣ କରିବ। ତେବେ ଅପେକ୍ଷା ଆସନ୍ତାକାଲିକୁ, ଯେହେତୁ 3 ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ ବୋଲି ସୂଚନା ମିଳୁଥିଲା, ଅର୍ଥାତ୍ ଆସନ୍ତାକାଲି ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଦୁଇଟି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ସେମାନଙ୍କର ଫଳାଫଳ ଜାଣିପାରିବେ।